ଜାଡେ ମଣ୍ଡିକେ ଯୁଗିଛେ ଚାଷୀ, ହେଲେ ଆଏଜ ତକ୍ ନାଇଁ ଉଠିପାରବାର ଧାନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହଦା ମଣ୍ଡିନେ ଟ୍ରାକ୍ଟରନେ ଲଦା ହେଇଛେ ବସ୍ତା ବସ୍ତା ଧାନ, ଯେନ୍ଥିର୍ ଲାଗି ବଢୁଛେ ଭଡା। ଚାଷୀ କେନ୍ତା ସେଟାକେ ଦେବା, ସେଥିର୍ ଲାଗି ଟେନସନ ଥି ପଡି ଯାଇଛେ। ସେଟା କଲାହାଣ୍ଡିନେ ଚାଷୀ ଟେନସନ ବଢଉଛେ ଗନି ବେଗ। ମିଲର୍ସ ବସ୍ତା ନାଇଁ ଦେଇଥିବାର ଲାଗି ଅସୁବିଧାନେ ଚାଷୀ। ଅଧିକାରୀଙ୍କର ଉତ୍ତର, କାଗଜପତ୍ର ଥି ସବୁ ମେଣ୍ଟେନ ହଉଛେ।
ଜାଡେ ମଣ୍ଡିକେ ଯୁଗିଛେ ଚାଷୀ, ହେଲେ ଭିଲ୍ ଆଏଜ ତକ୍ ନାଇଁ ଉଠି ପାରବାର ଧାନ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର ମହଦା ପେକ୍ସନେ 5 ଦିନ ହେଲାନ ପଡ଼ିଛେ ଧାନ ବସ୍ତା। ଖାଲି ହେତକି ନାଇଁ, ଟ୍ରାକ୍ଟର ମାନକେ ଧାନ ଲୋଡ ହେଇକରି ରହିଥିବାର ବେଲକେ ଚାଷୀର ଟେନସନ ବଢୁଛେ। ଭଡା ଦିନକ 1000 ଲେଖେନ୍ ପଡୁଥିବା ଲାଗି ଚାଷୀ କାଣା କରବେ ଜାନି ନାଇଁ ପାରବାର। ପେକ୍ସନୁ ଜଲ୍ଦି ସେମାନେ ଧାନ ଉଠାବାର ଲାଗି ଦାବି କରିଛନ୍। ପହଲା ମିଲର୍ସଙ୍କର ଷ୍ଟ୍ରାଇକ୍ ଆର୍ ଏଭେ ଧାନ ନାଇଁ ଉଠୁଥିବା ଲାଗି ବଢୁଛେ ଚାଷୀର ଦୁଃଖ।
7 ଦିନ ହେଲାନ, 1000 ଟଙ୍କା ଲେଖାନ୍ ଟ୍ରାକ୍ଟରକେ ଦେଇପାରମୁ ଆଜ୍ଞା? ନାଇଁ ଦେଇପାରୁ। ଆଉ ଯେନ୍ଟା ହଉଛି ଯୋଉ ଟ୍ରକଟା ଆସୁ ଆଜ୍ଞା, ଆର୍ ଯୋଉ କେନ୍ତିକରି ଗାଡ଼ିଟା ଆସିକରି ଯୋଉ ଧାନଟା। ମିଲର ନାଇଁ ଆବାର୍, କେନ୍ଟା କେନ୍ ଟାଇମ୍ରେ ଯାଉଛେ, କେନ୍ ଟାଇମ୍ରେ କେନ୍ଟା ନାଇଁ ଯିବାର୍। କେନ୍ ଗୁଟେ ଗାଡ଼ି ଆଇଲେ ଯିଏ ପାରବା ଆଜ୍ଞା? ଇନେ ହଜାର ହଜାର ଗାଡ଼ି ଲାଗଲା ହେଲେ ଯିଏ ପାରବା କେନ୍ଟା? ଜୁଗି ରହୁଛନ୍, ଥଣ୍ଡା ଥଣ୍ଡିରେ ଆମେ ରହିଯାଉଛୁ ଆଜ୍ଞା।
8 ଦିନ ହେଲାନ ଆଜ୍ଞା ଧାନ ଇନକେ ଗାଡ଼ି ଲଗେଇଛେଁ ଆରୁ ଇନ ଜୁଗିଛୁଁ ଏତେ ଶୀତ କାକରେ। ଦେଖୁନ୍, ସେ ଷ୍ଟ୍ରାଇକ୍ ହେଲା ଆଗରୁ ଆମେ ଧାନ ପକାଲୁ ଆର୍ ଷ୍ଟ୍ରାଇକ୍ ହେଇଗଲା ସେଇଦିନ। ତାପରେ ଗାଡ଼ି ବାଲେ ଆମକୁ ଡିମାଣ୍ଡ କରୁଛନ୍ ଯେ ଦିନକ 1500 2000 ଟଙ୍କା ଆମର୍ନୁ ନେବେ ବୋଇଲେ ଆମେ ଏଇ ଯେନ୍ 8-10 ଦିନ ହେଲାନ ଆମର ଧାନ ମାନେ ପଡ଼ିଛେ, କେନ୍ତି କରି ଆମେ ଏଇ ଭଡ଼ା ଦେମୁ? ସିଆଡ଼େ ଆମେ ଲାଗିଛୁଁ, ଲାଖ ଭାଗ ଆନିକରି ଚାଷ କରିଛୁଁ କେଡ଼େ ଦୁଃଖେ କଷ୍ଟେ, ଆର୍ ରାତ ଦିନ ଆମେ ଇନ ଶୁଇକରି ଦେଖୁନ୍ ଆମେ ଏଡ଼େ ହାଡ଼ ଭଙ୍ଗା ଶୀତରେ। ସେଟା ଆମର ପ୍ରଶାସନ ଟିକେ ଆମର ପ୍ରତି ଧ୍ୟାନ ଦେବାର କଥା ଆର୍ ମିଲରକେ ସେ ଉପରେ ପ୍ରେସର କରିକରି ଆମକୁ ଗାଡ଼ି ଫାଡ଼ି ଦେଲେ ଆମେ ଉପକୃତ ହେତୁ।
ସେ ଆମର ମହଦାରୁ ଡିସେମ୍ବର 22ରୁ ମଣ୍ଡି ଷ୍ଟାର୍ଟ ହେଲା ଆଉ ଆମକୁ ଟାର୍ଗେଟ୍ ଦେଇଛନ୍ 38,000। ଆଜି ଦିନ ତକ ଆମର 29,000 କୁଇଣ୍ଟାଲ ଧାନ ଉଠିଗଲାନ। ମହଦାରେ ତିନିଟା ପିପିସିରେ ଆମେ ଧାନ ଘିନୁଛୁ, ମହଦା, କୁଇବାଲ ଆଉ ପ୍ରଧାନପାଲିରେ। ଧାନ ସବୁ ଉଠିଯିବା ପର୍ଯ୍ୟାୟକ୍ରମେ। ଗାଡ଼ି ଟିକେ 1 ତାରିଖରୁ, 1 ତାରିଖ ହେଲା ଫୁସପୁନି ହେଲା, ତାପରେ ମିଲର ବାଲେ ଷ୍ଟ୍ରାଇକ୍ କରିଦେଲେ, ଟିକେ ଡିଷ୍ଟର୍ବ ହେଇଗଲା। ପର୍ଯ୍ୟାୟକ୍ରମେ ସବୁ ଉଠିଯିବ।
ସିଆଡ଼େ କଳାହାଣ୍ଡି ଜିଲ୍ଲାନେ ଭିଲ୍ ବଢୁଛେ ଚାଷୀର ସମସ୍ୟା। ଆଘନୁ କଟନୀ ଛଟନି ଆର୍ ମଣ୍ଡିନୁ ଧାନ ନାଇଁ ଉଠୁଥାଇ, ଇହାଦେ ଯେ ଅଖା ବସ୍ତାର ସମସ୍ୟା ଦେଖା ଦେଇଛେ। ମିଲର୍ସ ବସ୍ତା ନାଇଁ ଦେଉଥିବା ଲାଗି ଚାଷୀ ନିଜେ ବସ୍ତା ଘିନି ହଇରାଣ ହେଉଛି। ହେଲେ ସଫିସିଏଣ୍ଟ ଅଖା ବସ୍ତା ନାଇଁ ମିଳୁଥିବାର ଲାଗି ସମସ୍ୟା ଆର୍ ବଢିଛି। ମିଲର୍ସ ପଠଉଥିବାର ଗୁଟେ ବଣ୍ଡଲ ଥି 50 ବସ୍ତା ଅଛେ, ସେ ତାର ଭିତରୁ 30ଟା ବସ୍ତା କେନ୍ସି କାମେ ନାଇଁ ବୋଲିକିରି ଚାଷୀର ଅଭିଯୋଗ। ଦାଦପୁର ମଣ୍ଡିନେ ଚାଷୀ ନିଜର ଖର୍ଚ୍ଚାନେ ମଣ୍ଡିକେ ଧାନ ବସ୍ତା ଥି ନେଉଛେ, ହେଲେ ମିଲର୍ସ ବସ୍ତା ନାଇଁ ଫିରାବାର। ଜିଲ୍ଲାର 230 ମଣ୍ଡିନେ ଇ ସମସ୍ୟା। ଇ ବାବଦେ ମଣ୍ଡିକେ ଯାଇକି ନିଜ ରିସ୍ମି ଦେଖେଇଛନ୍ ଭବାନୀପାଟଣା ଏମଏଲଏ। ଆର୍ ଜିଲ୍ଲା ମୁଖିଆ ଯୋଗାଣ ଅଧିକାରୀ କହୁଛନ୍ ରେଜିଷ୍ଟରରେ ସବୁ ମେଣ୍ଟେନ୍ ହେଉଛି।
ବସ୍ତା ତ ଆଜ୍ଞା ସବୁ ଫଟା ଟୁଟା ଦିଆ ହଉଛି, ତ ସବୁ ଆମେ ନିଜେ ଘିନି ଆନିକି ଏଇଟା ଭରା ହଉଛି, ଧାନ ଆଣିଛୁ ଆମେ। ହଁ, ଆରୁ ଏବେ ସବୁ ଫଟା ଟୁଟା ଧାନ ଭରି ହଉଛି ନି, କିଛି ନାଇଁ, ସବୁ ପଡ଼ି ଯାଉଛେ ଧାନ। ଏଇଟା 20 ଟଙ୍କା ଲେଖାଁ ଦେଇକରି ବସ୍ତା ଘିନି ଘିନି ଆଣିକରି ଧାନ ଭରିଛୁ ଆମେ। ପରୁ ବି ହେନ୍ତା ଆଣିକରି ଭରନୁ, ପରୁ ବି ପଇସା ବି ନାଇଁ ଦେଇକି ଏସବୁ ବି ପଇସା ନାଇଁ ଦେଇ।
ସବୁଠୁ ବଡ଼ ପ୍ରୋବ୍ଲେମ ତ ବସ୍ତା। ମିଲର୍ସ ମାନେ ବସ୍ତା ନାଇଁ ଦେବାର। ଯେନ୍ଟା ବି ଦଉଛନ୍, ମନେକର 5000 ବସ୍ତା ଦେଲେ ପାଖାପାଖି 3500 ବସ୍ତା ପୁରା ଡ୍ୟାମେଜ, ଫଟା ଟୁଟା, ଯାର ଦ୍ୱାରା ଚାଷୀ ବହୁତ ହଇରାଣ ହଉଛେ। ନଉଛେ ଧାନ ଭରି ନାଇଁ ପାରବାର, ପୁଆଲ ଫୁଆଲ ଦେଇକରି ହେନେ ଏକା ଧାନ ଅଧା ପଡି ଯାଉଛେ, ବୋଲେ 2 କେଜି, 4 କେଜି, 5 କେଜି ଗୋଟେ ଗୋଟେ ବସ୍ତାରେ ପଡି ଯାଉଛେ। ତ ହେଥିର୍ କାଜେ ବସ୍ତା କାଜେ ଟିକେ ଧ୍ୟାନ ଦେବାର କଥା।
ଆପଣ ମାନେ ବସ୍ତାର ତ କ୍ୱାଲିଟି ଦେଖୁଛନ୍, ଏଥିଲାଗି କିଷାନ ଭାଇ ମାନେ, ଚାଷୀ ଭାଇ ମାନେ ବାଧ୍ୟ ହେଇକିନା ନିଜର ଭଲ ବସ୍ତାରେ ଧାନ ଦଉଛନ୍। କିନ୍ତୁ ଏଇ ମଣ୍ଡିରେ ଆମର ପାଖେ ଡିଫରେନ୍ସ ଅଛେ ପାଖାପାଖି 28,000 ବ୍ୟାଗ। ଏବେ ବର୍ତ୍ତମାନ 28,000 ବ୍ୟାଗର ପଇସା ଜିଲ୍ଲା ପ୍ରଶାସନ ଚାଷୀ ଭାଇ ମାନକେ ଫେରାଇବାର କଥା। ଏ ବ୍ୟାଗର ଯେତିକି ଡିଫରେନ୍ସ ବ୍ୟାଗର ବି ହିସାବ ଆଉ ଡେଟା ସରକାର ରଖବାର କଥା। ଆର୍ ଏଇଟା ଆମର ସମାଜକେ ଏବଂ ଚାଷୀ ଭାଇ ମାନକେ ଏଇଟା ଜାଣବାରଟା ବହୁତ ଦରକାର। ଆଉ
ପ୍ରତି ପ୍ୟାକ୍ସରେ ଯାହା ଆମର ଗାଇଡଲାଇନ କହୁଛି, ଆମର ଯୋଉ ଗନିର ଗୋଟେ ରେଜିଷ୍ଟର ମେଣ୍ଟେନ ହଉଛି, କୋଉ କୋଉ ଚାଷୀମାନଙ୍କୁ କେତେ କେତେ ଗନି ଦିଆଗଲା, ସେମାନେ କେତେ କେତେ ଗନି ଫେରସ୍ତ ହେଲା, ସେସବୁରେ ବି ଡାଟା ଆମର ସବୁ ପଡୁଛି, ରେଜିଷ୍ଟର ସବୁ ମେଣ୍ଟେନ ହେଇଛି। ଯଦି ବି କୋଉଠି ଅସୁବିଧା ହଉଛି, ମୁଁ ଡିଆରସିଏସ୍ଙ୍କୁ କହିବି ଯେ ସେ ତାଙ୍କର ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ ନେଇକି ତାଙ୍କର ଯିଏ ତାଙ୍କ ଡିପାର୍ଟମେଣ୍ଟାଲ ଯିଏ ଅଫିସର ଅଛନ୍ତି, ତାଙ୍କର ଏସ୍ଆରସି ହଉ କି ତାଙ୍କର କୋଅପରେଟିଭ ଇନ୍ସପେକ୍ଟର, ସେମାନଙ୍କୁ କହିକି ଏଟା ତଦାରଖ କରିବେ।
ବିନକାନୁ ଦିଲୀପ ସାହୁ ଆର୍ କଳାହାଣ୍ଡିନୁ ଶୁଭମ ରୋହିଲା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍।
ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।